ହାଏ ପିଲାମାନେ, ମୁଁ ତରଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ ଦେଖ, ଆଜି ଆମେ ଗଣିତର ଅପସାରଣ ବିଷୟକୁ ଆମେ ଆଲୋଚନା କରିବା। ଯେଉଁ ଅପସାରଣ ପ୍ରଣାଳୀ ରହିଛି, ମେଥଡ଼ ଅଫ୍ ଏଲିମିନେସନ୍, ସେଇ ଅପସାରଣ ପ୍ରଣାଳୀକୁ ଆମେ ବହୁତ ସହଜରେ କିପରି କରିପାରିବା ସେ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବି। ପିଲାମାନେ, ଯଦି ତୁମର ଚ୍ୟାନେଲକୁ ନୂଆ ଆସିଛ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଯେଉଁ ଘଣ୍ଟି ବଟନଟି ଅଛି ତାକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ପ୍ରଥମେ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିବ। ଦେଖ ପିଲାମାନେ, ଆଜି ଆମେ ଗଣିତର ପ୍ରଥମ ବିଷୟର ଅପସାରଣ ପ୍ରଣାଳୀ ବା ମେଥଡ଼ ଅଫ୍ ଏଲିମିନେସନ୍କୁ ଆମେ ଆଲୋଚନା କରିବା। ଦେଖ, ପୁରା ଇଜି ତରିକାରେ କିପରି ଅପସାରଣ ପ୍ରଣାଳୀକୁ ସମାଧାନ କରାଯିବ ତାକୁ ମୁଁ ସମାଧାନ କରୁଛି, ଲକ୍ଷ୍ୟ କର। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ପିଲାମାନେ, ପ୍ରତିକଳ୍ପନ ପ୍ରଣାଳୀ ମୁଁ ତୁମକୁ ଭିଡ଼ିଓରେ ଅପଲୋଡ଼ କରିଦେଇଛି, ତାକୁ ତୁମେ ଦେଖିନେବ। ବର୍ତ୍ତମାନ ଦେଖ ଯେ ଅପସାରଣ ପ୍ରଣାଳୀ ବା ଅପସାରଣ ପ୍ରଣାଳୀକୁ କିପରି ସମାଧାନ କରାଯାଏ ବା ଅପସାରଣ ପ୍ରଣାଳୀ କ'ଣ। ଅପସାରଣ ପ୍ରଣାଳୀ ଦେଖ ପିଲାମାନେ, ଏଠି ଲେଖା ହେଇଛି ମେଥଡ଼ ଅଫ୍ ଏଲିମିନେସନ୍। ଏଲିମିନେସନ୍ ମାନେ ଏଠି କ'ଣ ନା ଗୋଟେକୁ ବାହାର କରିଦେବା। ଏଲିମିନେସନ୍ ମାନେ କ'ଣ? ଅପସାରଣ କରିଦେବା। ତାମାନେ ଏଇଠି କିଛି ଜିନିଷ ରହିଛି, ତାକୁ ଆମେ ଏଠିକି ଜିନିଷକୁ ବାହାର କରିଦେବା। ତାହେଲେ ବାହାର କରିଦେବାଟା ହେଲା ଏଲିମିନେସନ୍ ବା ଅପସାରଣ ପ୍ରଣାଳୀ, ଗୋଟେ ଜାଗାରୁ ତାକୁ ବାହାର କରିଦେବା। ଦେଖ, ସେଇ ଯେଉଁ ଅପସାରଣ ପ୍ରଣାଳୀକୁ ଯଦି ସମୀକରଣରେ କିପରି ସମାଧାନ କରିବ ଲକ୍ଷ୍ୟ କର ଯେ ସମୀକରଣ 1 ଦେଇଛି 3x plus 9y is equal to 11। ସମୀକରଣ 2 ଦେଇଛି 6x plus 3y is equal to 7। ତାହେଲେ ଇକ୍ୱେସନ୍ 1, ଇକ୍ୱେସନ୍ 2। ପିଲାମାନେ, ମୁଁ ତୁମକୁ କହିଥିଲି ଯେ ଅପସାରଣ ପ୍ରତିକଳ୍ପନ ପ୍ରଣାଳୀରେ ଇକ୍ୱେସନ୍ 1ରେ ଯାହା ବାହାରେ ଇକ୍ୱେସନ୍ 2ରେ ଆମେ ପ୍ରୟୋଗ କରନ୍ତି, ଇକ୍ୱେସନ୍ 2ରେ ଯାହା ବାହାରେ ଇକ୍ୱେସନ୍ 1ରେ ପ୍ରୟୋଗ କରନ୍ତି, ଯାହାଫଳରେ ଆମେ ଏକ୍ସ ୱାଇର ଆନ୍ସର୍ ପାଇଯାଆନ୍ତି। ବର୍ତ୍ତମାନ ଆମେ ଅପସାରଣ ମାନେ ଏଠି ଦେଖ କରିବା କ'ଣ ପିଲାମାନେ, ଲକ୍ଷ୍ୟ କର, ଆମେ ଏକ୍ସକୁ ହଟେଇଦେବା ନଚେତ୍ ୱାଇକୁ ଏଇ ସମୀକରଣରୁ ବିଦା କରିଦେବା। ତ ଦେଖ କେମିତି କରିବା। -5 ପ୍ଲସ୍ 5 ତାହେଲେ is equal to କେତେ ହେବ ପିଲାମାନେ? 0 ହେବ। ଯଦି ଆମେ ଏଇ ସମୀକରଣ ଦୁଇଟାକୁ ଯଦି ଏଠି ଆମେ -5x, ଏଠି ପ୍ଲସ୍ 5x ହେବ, ତାହେଲେ ଏଇ ଏକ୍ସଟା ଅପସାରଣ ହେଇଯିବ, କାହିଁକିନା plus minus minus is equal to 0 ହେବ। ତାହେଲେ 5x, ଇଏ 5x, 5xରୁ 5x ଗଲେ ଉତ୍ତର ହେବ କ'ଣ? 0। ତ ଏକ୍ଜାମ୍ପଲ୍ ଦେଖ, ଯେଉଁ 3x plus 9y is equal to 11, 6x plus 3y is equal to 7। ପିଲାମାନେ, ତମେ ଏଟାକୁ ସମାଧାନ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରିବ ଯେ ମୁଁ ଏକ୍ସକୁ ହଟେଇବି ନା ୱାଇକୁ ହଟେଇବି। ଏଠି ଚିନ୍ତା କର, ଯଦି ଏକ୍ସକୁ ହଟେଇବା ପାଇଁ ଚାହିଁବା ତାହେଲେ ଏଠି 6x ଅଛି, ତାହେଲେ ଏଠି 3x ଅଛି। ତାହେଲେ ଏଠି 3xରୁ ଯଦି ଆମେ ଏଠି 2x 2 ଗୁଣିଦେବା ତାହେଲେ ଏଇଟା ହେଲା 6x ହେଇଯିବ। ଯଦି ଆମେ ୱାଇକୁ ହଟେଇବା ତାହେଲେ ଏଠି 9y ଅଛି, ତାହେଲେ ସମୀକରଣ 2ରେ ଯଦି ଆମେ କ'ଣ କରିବା ନା ଏଠି 3 ଅଛି ଆଉ 3 ଗୁଣିଦେବା, ତାହେଲେ ଆମେ ଏଠି ୱାଇକୁ ହଟେଇ ପାରିବା। ଦେଖ ପିଲାମାନେ, ବର୍ତ୍ତମାନ ମୁଁ ଏକ୍ସକୁ ହଟଉଛି, ତମେ ଏଠି ଲେଖିବ ଯେ ଇକ୍ୱେସନ୍ 1ରେ ଆମେ କ'ଣ ଗୁଣିବା ନା 2 ଗୁଣିବା। ଯଦି 2 ଗୁଣିବା ତାହେଲେ ସମୀକରଣଟି କ'ଣ ହେବ? ତାହେଲେ 3 ଇଣ୍ଟୁ 2 କେତେ ହେବ ପିଲାମାନେ? ତାହେଲେ 3 ଦୁଣେ 6 ବା 6x ହେବ, ପ୍ଲସ୍ ଯଦି 9ରେ 2 ଗୁଣିବା କେତେ ହେବ? 9 ଦୁଣେ 18 ୱାଇ। ତାପରେ ଦେଖ, ଏଠି 11 2 ଗୁଣିବା, 11 ଦୁଣେ କେତେ ପିଲାମାନେ? 22। ତାମାନେ ଆମେ ଇକ୍ୱେସନ୍ 1ରେ 2 ଗୁଣିଲେ, ତାମାନେ 2 ତିରି 6x, 2 9 18 Y, 11 ଦୁଣେ 22। ତାପରେ ଇକ୍ୱେସନ୍ 2ରେ ଆମେ କେତେ ଗୁଣିବା ନା ଏଠି 1 ଗୁଣିବା। 1 ଗୁଣିଲେ ଯାହା ଥିବ ପିଲାମାନେ ସେଇଆ ହେଇକି ରହିବ। ଟିକେ ଲକ୍ଷ୍ୟ କର, ଯାହା ଥିବ ସେଇଆ ହେଇକି ରହିଲା ନା? ତାପରେ କ'ଣ କରିବା? ଦେଖ, ଏଠି ଆମେ ଲେଖିବା ବିୟୋଗ କଲେ। ବିୟୋଗ କଲେ ତାହେଲେ ବିୟୋଗ କଲେ କ'ଣ ହୁଏ ନା ଏଇ ଯେଉଁ ତଳେ ଯେଉଁ ସାଇନ୍ ରହିଛି ତାହା ସବୁ ଚେଞ୍ଜ ହେଇଯାଏ। ଏଠି ପ୍ଲସ୍ ରହିଛି, ତାହେଲେ ମାଇନସ୍ ହେବ। ଏଠି ପ୍ଲସ୍ ରହିଛି, ମାଇନସ୍ ହେବ। ଏଠି ବି ପ୍ଲସ୍ ରହିଛି, ମାଇନସ୍ ହେବ। ବର୍ତ୍ତମାନ ଆମେ କ'ଣ କରିବା? ଦେଖ, ଏଠି ପ୍ଲସ୍ 6x, ଏଠି ମାଇନସ୍ 6x, ତାହେଲେ ଇଏ କ୍ୟାନସେଲ୍ ହେଇଗଲା। ବର୍ତ୍ତମାନ ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାৎ 18ରୁ 3 ଗଲା କେତେ ପିଲାମାନେ ନା 15 ୱାଇ। ବଡ଼ ସଂଖ୍ୟା କ'ଣ ରହିଲା ନା ବଡ଼ ସଂଖ୍ୟା ଯେହେତୁ ଏଠି ପ୍ଲସ୍ ରହିଛି, ତେଣୁ ଆମ ଏଠି ପ୍ଲସ୍ ରହିବ। ତାପରେ ଇକ୍ୱାଲ୍ ଟୁ ଚିହ୍ନ ଦେବ। ତାହେଲେ 22ରୁ ଦେଖ, ଏଠି ପ୍ଲସ୍ ରହିଛି, ଏଠି ମାଇନସ୍ ରହିଛି, ତାହେଲେ ପ୍ଲସ୍ ମାଇନସ୍ ମାଇନସ୍। ତାହେଲେ 22ରୁ 7 ଗଲା ପିଲାମାନେ କେତେ ନା 15 7 22। ବୁଝିପାରିଲ ନା? ତାହେଲେ ଏଠି ବଡ଼ ସଂଖ୍ୟା ପ୍ଲସ୍ ରହିଛି, ତେଣୁ ଏଠି ମଧ୍ୟ କ'ଣ ରହିବ? ପ୍ଲସ୍ ରହିବ। ଲକ୍ଷ୍ୟ କଲ ନା? ତାହେଲେ ଦେଖ, ବର୍ତ୍ତମାନ ୱାଇ କେତେ ହେବ ନା ଏଠି ଦେଖ 15 ରହିଲା। ତାହେଲେ ଯେହେତୁ ଏଠି 15ଟା ୱାଇ ସହିତ ଗୁଣି ହେଇକି ରହିଛି, ଏଠି ଯାଇକି ପିଲାମାନେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 15 15 ଏଠି କ୍ୟାନସେଲ୍ ହେଇଗଲା, ଏଠି କେତେ ହେଲା? 1 ହେଲା। ପିଲାମାନେ, ଏଇଟା ବୁଝିପାରିଲ ନା? ଆଉ ଥରେ ଦେଖ। ତାହେଲେ ବର୍ତ୍ତମାନ ମୁଁ ଏଇ ଦୁଇଟା ସମୀକରଣ 1 ଆଉ ସମୀକରଣ 2ରେ ଏକ୍ସକୁ ହଟାଇବା ପାଇଁ ଚେଷ୍ଟା କଲି। ତାହେଲେ ଚେଷ୍ଟା କଲା ପରେ ଇକ୍ୱେସନ୍ 1ରେ ମୁଁ 2 ଗୁଣିଲି, ତେଣୁ ଏଠି 3 ଦୁଣେ 6 ଏକ୍ସ, ପ୍ଲସ୍ ପ୍ଲସ୍ ରହିଲା, 9 ଦୁଣେ 18 ୱାଇ, ତାପରେ 11 ଦୁଣେ 22 ଲେଖିଲି। ବର୍ତ୍ତମାନ ଇକ୍ୱେସନ୍ 2ରେ ମୁଁ 1 ଗୁଣିଲି, କାହିଁକିନା ମୁଁ ତାର କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁନାହିଁ। ତେଣୁକରି ଏଇଟା 6x plus 3y is equal to 7 ରହିଲା। ତାହେଲେ ମୁଁ ଏଠି ବିୟୋଗ କଲି। ତାହେଲେ ବିୟୋଗ କଲେ ପିଲାମାନେ ସାଇନ୍ ଚେଞ୍ଜ ହେଇଯିବ। ମୁଁ ସାଇନ୍ ଚେଞ୍ଜ କରିଦେଲି। ଆଉ ଦେଖ, ଏଠି ପ୍ଲସ୍ ମାଇନସ୍ ମାଇନସ୍, ଅର୍ଥାৎ 6 ଏକ୍ସରୁ 6 ଏକ୍ସ ଗଲା, 0 ହେଇଗଲା। ଏଠି ଦେଖ, 18 ୱାଇରୁ 3 ୱାଇ ଗଲା, 15 ୱାଇ ହେଲା। ଏଠି 22 ମିଶା 22ରୁ 7 ଗଲା ପିଲାମାନେ, 15 ହେଲା। ତାହେଲେ ୱାଇର ମୂଲ୍ୟ 1 ପାଇଲେ। ବୁଝିପାରିଲ ନା? ତାପରେ କ'ଣ କରିବ ନା ଲେଖିବ ଏଠି ୱାଇର ମୂଲ୍ୟକୁ ସମୀକରଣ 1ରେ ହଉ ବା 2ରେ ହଉ। ପିଲାମାନେ, ଏଠି ତୁମର ଅପସନ୍ ଅଛି, ତାମାନେ ତୁମେ 1ରେ ପ୍ରୟୋଗ କରିପାରିବ ଆଉ 2ରେ ମଧ୍ୟ ପ୍ରୟୋଗ କରିପାରିବ। ତାହେଲେ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ତାହେଲେ ଆମେ ଏଠି ସମୀକରଣ 1ଟି ଲେଖିବା। ସମୀକରଣ 1ଟା ହେଲା 3x plus 9y is equal to କେତେ ପିଲାମାନେ? 11। ଏଠି ଲକ୍ଷ୍ୟ କଲ ନା, ସମୀକରଣ 1ଟି କ'ଣ ହେଲା? ତାହେଲେ ୱାଇର ମୂଲ୍ୟକୁ ବା ୱାଇ ଜାଗାରେ ଆମେ 1 ଲେଖିବା। ଦେଖ, ଏଠି 3x ରହିଲା, ପ୍ଲସ୍ 9 ଇଣ୍ଟୁ ୱାଇ ଜାଗାରେ ଆମେ 1 ଲେଖିଲେ is equal to 11। ତାହେଲେ ଏଠି କେତେ ହେଲା ନା 3x plus 9k, ଯେଉଁ 9ରେ 1 ଗୁଣିବା କେତେ ହେବ? 9 ଇଣ୍ଟୁ 1 ହେଲା 9 is equal to 11। ତାହେଲେ ଏଠି ରହିଲା କେତେ? 3x। ଦେଖ, ଏଠି ପ୍ଲସ୍ 9 ଅଛି, ସେପଟକୁ ଗଲେ କ'ଣ ହେବ ନା 11 ମାଇନସ୍ 9 ହେବ, କାହିଁକିନା ଏଠି ଯଦି ପ୍ଲସ୍ ଥାଏ ସେପଟରେ ମାଇନସ୍ ହେଇଯାଏ। ତାମାନେ 9, ଏଠି 11ରୁ 9, 11ରୁ 9 ଗଲା କେତେ ବା 11ରୁ 9 ଗଲା 2। ଦେଖ, ଏଠି 2 ରହିଲା। ତାପରେ ଏକ୍ସ ମୂଲ୍ୟ କେତେ ହେବ ପିଲାମାନେ? ଦେଖ, ଏଠି 3 ଗୁଣନ ଏକ୍ସ ଅଛି, ତାହେଲେ ଏଠି ଗୁଣନ ଯେହେତୁ ଅଛି, ଏଠି ଆସି କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ 2 ବିଭକ୍ତ 3 ହେଇଯିବ ବା 2/3 ହେଇଯିବ। ଦେଖ, ତାହେଲେ ଏଇଭଳି ଭାବରେ ତୁମେ ଅପସାରଣ କରିବ। ତାପରେ ଅତଏବ ଲେଖିବ ବା ଦେୟାରଫୋର୍ ଲେଖିବ କ'ଣ ନା ନିର୍ଣ୍ଣୟ ସମାଧାନ କେତେ ହେବ ପିଲାମାନେ ନା ଏଠି ଏକ୍ସ ଆଉ ୱାଇ କେମିତି ଲେଖିଦେବ। ତାହେଲେ ଏକ୍ସ ମୂଲ୍ୟ କେତେ ବାହାରିଲା? 2/3। ଏଇଠି ଲେଖିବ କେତେ ପିଲାମାନେ ନା 2/3, ଆଉ ୱାଇର ମୂଲ୍ୟ କେତେ ଲେଖିବ? 1 ଲେଖିବ। ପିଲାମାନେ, ବୁଝିପାରିଲ ନା? ତାହେଲେ ଏକ୍ସ ମୂଲ୍ୟ ହେଲା 2/3, ୱାଇର ମୂଲ୍ୟ ହେଉଛି 1। ତାହେଲେ ଏଇଭଳି ଭାବରେ ଅପସାରଣ ପ୍ରଣାଳୀ ବା ଅପସାରଣ ତୁମେ ଯଦି କରିବା ପାଇଁ ଦେଇଥିବ, ଏଇଭଳି ଭାବରେ ତାକୁ ସମାଧାନ କରିବ। ଚେଷ୍ଟା କରିବ ଯେ ଏକ୍ସକୁ ହଟାଇବା ପାଇଁ ନଚେତ୍ ୱାଇକୁ ହଟାଇବା ପାଇଁ, ମାନେ ଏଲିମିନେଟ୍ କରିବା ପାଇଁ ତୁମକୁ ପଡ଼ିବ। ବର୍ତ୍ତମାନ ମୁଁ ଏଠି ଏକ୍ସକୁ ଏଲିମିନେଟ୍ କରିଦେଲି, ଯାହାଫଳରେ ୱାଇର ମୂଲ୍ୟ 1 ହେଲା। ଆଉ ୱାଇର ମୂଲ୍ୟକୁ ସମୀକରଣ 1ରେ ହେଉ ବା 2ରେ ହେଉ ତାକୁ ପ୍ରୟୋଗ କରିବ। ପ୍ରୟୋଗ କଲା ପରେ ଦେଖ ପିଲାମାନେ, ଏଠି ଏକ୍ସ ମୂଲ୍ୟ ବାହାରିଗଲା। ତାହେଲେ ୱାଇର ମୂଲ୍ୟ ମୁଁ 1 ପାଇଥିଲି, ଏଠି ଏକ୍ସ ମୂଲ୍ୟ 2/3 ପାଇଲି। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ହେଲା କେତେ? ଏକ୍ସ ଇକ୍ୱାଲ୍ 2/3 ଆଉ ୱାଇ is equal to 1। ତାହେଲେ ଏଇଭଳି ଭାବରେ ପିଲାମାନେ ଅପସାରଣ ପ୍ରଣାଳୀକୁ ସମାଧାନ କରିବ।